ପୂଜା ତ ସରିଗଲା, ଆମକୁ ଭୋଗ ତ ଦେଲନି କାହିଁ? ମୋତେ ଖାଲି ଦେଲେ କ'ଣ ହବ? ଆମ ଦର୍ଶକମାନଙ୍କୁ ସମସ୍ତଙ୍କୁ ଦେଲେ ହବ ନା ଆଉ। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଦେଖିବା ପିଙ୍କିର ଠାକୁର ପୂଜା। ଚାଲନ୍ତୁ ଦେଖିବା ପିଙ୍କି କେମିତି କ'ଣ ଠାକୁର ପୂଜା କରୁଛି। ଆସ ଆମେ ଦେଖିବା ପିଙ୍କିର ଠାକୁର ପୂଜା ଲୁଚି ଲୁଚିକା। ପିଙ୍କି ଜାଣିଦବ ନହେଲେ। ଦେଖ ସାଙ୍ଗମାନେ, ପିଙ୍କି ଠାକୁର ପୂଜା କରୁଛି। ଦେଖ ଠାକୁର ଗୋଟେ କେତେ ଫୁଲ ଦଉଛି, କେତେ ପ୍ରକାର ଫୁଲ ଧରିଛି, କେତେ ପ୍ରକାର ଫୁଲ ଅଛି ଦେଖ। ଗୋଟିଏ ଗୋଟିଏ ଠାକୁର ଗୋଟେ ଦଉଛି। ତମେ ଠାକୁର ପୂଜା କଲାବେଳେ କାହିଁ ତ ମନ୍ତ୍ର ପଢୁନ? ପିଙ୍କି ମ୍ୟାଡାମ, ଟିକେ ଇଆଡ଼କୁ ଦେଖ। ଠାକୁର ପୂଜା କଲାବେଳେ କାହିଁ ତ ମନ୍ତ୍ର ପଢୁନ? ଗାୟତ୍ରୀ ମନ୍ତ୍ର ପଢିକି ଠାକୁର ପୂଜା କରନ୍ତି। ଜୋରସେ ବୋଲ।
ସର୍ବକାର୍ଯ୍ୟସୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା।
ଠାକୁର ପୂଜା ସେମିତି ଟିକେ ମନ୍ତ୍ର ପଢ, ସେମିତି ଖାଲି କହିଦେଲେ କେମିତି ହବ? ଗାୟତ୍ରୀ ମନ୍ତ୍ର ବୋଲୁନ, ଜୋରସେ ଟିକେ ବୋଲ।
ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
କୋଉ କୋଉ ଠାକୁର ରଖିଛ ଦେଖିଆ, ତମ ଘରେ କୋଉ କୋଉ ଠାକୁର ରଖିଛ ଟିକେ ଦେଖିଦବା। ବାବା, ଲକ୍ଷ୍ମୀ ଠାକୁର ରଖିଛ, ଜଗନ୍ନାଥ ଠାକୁର ରଖିଛ।
ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଜୋରସେ ବୋଲ। ସେ କଣ କଲ? ଚନ୍ଦନ ଘୋଷୁଛ ନା?
ଚନ୍ଦନ ଘୋରା ହଉଛି।
ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ସବୁ ଠାକୁର ଟିକେ ଚନ୍ଦନ ଲଗେଇବ ନା?
ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଇଏ କଣ ଦଉଛ?
ସିନ୍ଦୁର।
ସିନ୍ଦୁର। ତାପରେ କଣ କରିବ?
ଭୋଗ ଦିଆହବ।
ଆହୁରି ଫୁଲ ରଖିଛ ଏତେ ଗୁରେ? ଆରେ ବାବା, ବହୁତ ଗୁରେ ଫୁଲ ରଖିଛ ତ।
ତୁଳସୀ ଗଛ ଦିଆହବ।
ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ଓଁ ନମୋ ଭଗବତେ ବାସୁଦେବାୟ।
ବୋଲ, ମତେ ତ ଆସିନି, ତମେ ବୋଲୁନ।
ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ଧୂପକାଠି। ତୁ ଲଗେଇଦେ ମୋ ପାଇଁ, ମୋ ପାଇଁ ତୁ ଲଗେଇଦେ।
ସିଏ କଣ ଲଗଉଛ? ଝୁଣା କଣ ନଡ଼ିଆ କତା ଲଗାଯାଏ?
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ବୁଦ୍ଧିବିହୀନ ମୂଢ଼ଜନ ସେ ହୁଏ ମୂର୍ଚ୍ଛିତ ସମାନ। ବଞ୍ଚଇ ମୃତ ପିଣ୍ଡ ପ୍ରାୟ ନ ହୁଏ ଜ୍ଞାନ ତା ଉଦୟେ ବୃକ୍ଷର ପ୍ରାୟ। ସେ ଜିଅଇ ପାପ କଳ ପଥେ ଥାଇ ବିଷୟ ସଙ୍ଗେ ମତେ ଗୁଣ। ଉଦ୍ଧବ ସାବଧାନେ ଶୁଣ। ଏଣୁ ଏ ନିଗମ ବଚନେ ଯେ ଫଳ ଶ୍ରୁତି ଶୁଣି କର୍ଣ୍ଣେ ତାର ଶ୍ରବଣ ମାତ୍ର ସାର କେବେ ହେଁ ନୁହେଁ ଭବୁ ପାର। ନ ଲଭେ ପରିତ୍ରାଣ ଗତି। ବେଦ ବଚନେ ଫଳ ଚିନ୍ତି ବେଦର ତତ୍ତ୍ୱ ଯେ ନ ଜାଣେ ସେ ଫଳ ଶ୍ରୁତି ପରିତ୍ରାଣେ ରୋଗ ବିନାଶ ହେତୁ ଯେନେ ଔଷଧ ବୈଦ୍ୟର ବଚନେ। ଖଣ୍ଡ ସାକର ହସ୍ତେ ଘେନି ପୁତ୍ରକୁ ଯେସନେ ଜନନୀ ବୋଲଇ ମଧୁର ବଚନ ଏହା ତୁ ବେଗେ କର ପାନ ଏଖଣ୍ଡ ଦେବି ତୋତେ ମୁହିଁ। ଭକ୍ଷଣ ନ କଲେ ନ ଦେଇ ନାନା ପ୍ରକାରେ ପ୍ରବର୍ତ୍ତାଇ ପୁତ୍ରକୁ ମାତା ପ୍ରାୟ ହୋଇ ବେଦ ବଚନେ ଏହି ମତେ ମୂର୍ଖକୁ ଭଣ୍ଡାଇ ଜଗତେ। ଏଣୁ ଯେ କଳ୍ପଇ ଜଗତେ ବେଦ ବଚନ କର୍ମ ପଥେ ଭ୍ରମଇ ଧନ ଦାରା ସୁତେ ଆତ୍ମାର ହୃଦୟ ନିରତେ। ଯେ ଧନ ସୁତ ପରିବାର ଅନର୍ଥ କାରଣ ବ୍ୟବହାର। ଏଣୁ ସକଳ ପ୍ରାଣୀ ଚିତ୍ତେ ଆକୁଳ ହୃଦୟ ନିରତେ ଭ୍ରମଇ ମାୟା ଜଡ଼ ଘୋରେ।
ଆତ୍ମାର ଗତି ନ ସୁମରେ ଆକୁଳ ଭାବ ମନେ ଚିନ୍ତି ନିକର୍ମ ମାର୍ଗେ ସେ ଭ୍ରମନ୍ତି। ଏ ବେଦ ଅର୍ଥ ଯେବେ ଜାଣ ଚିତ୍ତେ ପଣ୍ଡିତ ପରିମାଣେ ଲୋଭେ ଚଳେ ଏଣୁ ଭ୍ରମଇ ଚିତ୍ତ ଦୃଢ଼େ।
ପୂଜା ସରିଗଲା?
ପୂଜା ସରିଗଲା।
ପୂଜା ତ ସରିଗଲା, ଆମକୁ ଭୋଗ ତ ଦେଲନି କାହିଁ? ମୋତେ ଖାଲି ଦେଲେ କଣ ହବ? ଆମ ଦର୍ଶକ ମାନଙ୍କୁ ସମସ୍ତଙ୍କୁ ଦେଲେ ହବ ନା ଆଉ। ଖାଇଦିଅ ଭୋଗ, ପିଙ୍କି ଦଉଛି।